ନମସ୍କାର, ଝୁନା ଟ୍ୟୁସନ୍ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ପୁସ୍ତକର ପ୍ରଥମ ପାଠ ଟିକି ଟିକି ବିଷୟର ପ୍ରଶ୍ନ ଉତ୍ତର କରିବା। ତ ଚାଲ ଅଭ୍ୟାସକୁ ଯିବା। 1 ନମ୍ବର ଅଛି ଆସ କଥାବାର୍ତ୍ତା ହେବା। ତ କରେ କ'ଣ ପ୍ରଶ୍ନ ଅଛି ଦେଖ, ସମୁଦ୍ର କିପରି ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି? କ'ଣ କହିଛନ୍ତି ନା ସମୁଦ୍ର କିପରି, ଏଠି ଦିଆଯାଇଛି ସମୁଦ୍ର କିପରି ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି। ହଁ, ତାର ଉତ୍ତର ହେଲା ଅନେକ ଟିକି ଟିକି ପାଣି ଟୋପାର ସମାହାରରେ ସମୁଦ୍ର ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି। ବୁଝିହେଲା? ସମୁଦ୍ର କିପରି ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି ନା ଅନେକ ଟିକି ଟିକି ପାଣି ଟୋପାର ସମାହାରରେ ସମୁଦ୍ର ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି। ତ ଖ ଦେଖ, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କାହିଁକି କହିଛନ୍ତି ନା ଟିକି ଟିକି ଧୂଳି କଣିକା ମିଶି ଏ ପୃଥିବୀ ଗଢ଼ା ହୋଇଛି। ସେ ଧୂଳିକଣିକାର ଉପାଦାନରେ ପାହାଡ଼ ପଡ଼ିଆ ନଗର ସବୁକିଛି ଗଢ଼ା ହୋଇଥିବାରୁ କବି ଏପରି କହିଛନ୍ତି। ବୁଝିହେଲା? ତ ଟିକି ଟିକି ଧୂଳିକଣିକା ମିଶି ହେଇଛି କ'ଣ ପୃଥିବୀ ତିଆରି ହୋଇଛି। ତେଣୁ କହିଛନ୍ତି କବି ଯେ ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା ହୋଇଛି। ତାପରେ ଗ ଦେଖ, ଜଙ୍ଗଲ କିପରି ଲୋକମାନଙ୍କର ଉପକାର କରୁଛି? ଜଙ୍ଗଲରୁ ତୁମେ କ'ଣ କ'ଣ ଆଗେ ପାଅ କୁହ ଦେଖି, କ'ଣ କ'ଣ ପାଅ ନା ମୂଲ୍ୟବାନ ପଦାର୍ଥ ଭରି ରହିଛି ଜଙ୍ଗଲରେ। ସେଥିରେ ଆମେ ପାଉଛୁ କ'ଣ? ଖାଦ୍ୟ, ବସ୍ତ୍ର, ବାସଗୃହ ଆଉ ଔଷଧ, ଯେଉଁଟାକି ଆମ ମଣିଷମାନଙ୍କର ମଙ୍ଗଳରେ ଲାଗୁଛି। ତ ଅନେକ ଗୁଡ଼ିଏ ଗଛର ସମାହାରରେ ଜଙ୍ଗଲ ଗଢ଼ି ଉଠିଛି। ସେଇ ଗଛ ସବୁରେ ବହୁ ମୂଲ୍ୟବାନ ପଦାର୍ଥ ଭରି ରହିଛି, ଯେଉଁଟାକି ଆମ ଲୋକମାନଙ୍କର ହିତ ସାଧନ କରୁଛି, ଯେପରି ଖାଦ୍ୟ, ବସ୍ତ୍ର, ବାସଗୃହ। ଏକାଥରରେ କହିବାକୁ ଗଲେ ଖାଦ୍ୟ, ବସ୍ତ୍ର, ବାସଗୃହ। ତ ଇଏ ଗଲା ଗ। ତ ଘ ଦେଖ, ତଫା କରନ୍ତି କ୍ଷିତି ପଦଟିର ଅର୍ଥ କ'ଣ? ଠିକ୍ ଅଛି। ତ ତଫା କରନ୍ତି କ୍ଷିତି, ତ ତଫା ହେଲା କ'ଣ? ସରି, ତଫା କରନ୍ତି କ୍ଷିତି ପଦର ଅର୍ଥ ହେଲା ପୃଥିବୀକୁ ଉଜ୍ଜଳ କରନ୍ତି। ତଫା ମାନେ ହେଲା ଉଜ୍ଜଳ, କ୍ଷିତି ମାନେ ହେଲା ପୃଥିବୀ ହେଲା। ତ ତଫା କରନ୍ତି କ୍ଷିତି ଅର୍ଥର ଶବ୍ଦ ମାନେ ହେଲା ପୃଥିବୀକୁ ଉଜ୍ଜଳ କରନ୍ତି। ଅର୍ଥାତ୍ ତୁମେ ଏତିକି ବି ଲେଖିପାରିବ, ଯଦି ଅଧିକା ଲେଖିବାକୁ ଚାହିଁବ, ଅର୍ଥାତ୍ ଟିକି ଟିକି ଅନେକ ତାରା ପ୍ରତିଦିନ ରାତିରେ ଆକାଶରେ ଉଦିତ ହୋଇ ଅନ୍ଧକାରକୁ ଦୂର କରି ପୃଥିବୀକୁ ଉଜ୍ଜଳ କରନ୍ତି। ତ ନେକ୍ସଟ ହେଲା ଦେଖ, ଦୟାମୟଙ୍କ ଚର କହିଲେ କ'ଣ ବୁଝାଯାଏ? ଦୟାମୟଙ୍କ ଚର କହିଲେ ଭଗବାନଙ୍କ ଦୂତକୁ ବୁଝାଯାଏ। ଯେଉଁ ଲୋକମାନେ ଅନ୍ୟମାନଙ୍କୁ ଦୟା ଦେଖାନ୍ତି, ଏ ଜଗତରେ ସେ ଦୟାମୟଙ୍କର ଦୂତ ରୂପରେ ଚିହ୍ନା ଯାଆନ୍ତି ବା ପରିଗଣିତ ହୁଅନ୍ତି। ବୁଝିହେଲା? ଦୟାମୟଙ୍କ ଚର ମାନେ ଭଗବାନଙ୍କର ଦୂତ। ଚ ଦେଖ, ଚ ହେଲା କ'ଣ କଲେ ଆମର ଜୀବନ ସାର୍ଥକ ହେବ? ଚ କ'ଣ ଦେଇଛି? କ'ଣ କଲେ ଆମର ଜୀବନ ସାର୍ଥକ ହେବ? ଆମେ ଜୀବନ କାଳ ମଧ୍ୟରେ ଟିକି ଟିକି ମହତ କାର୍ଯ୍ୟ କରିକି ଆମର ଜୀବନକୁ ସାର୍ଥକ କରିବା। ଯେମିତି ଟିକି ଟିକି ମହତ କାର୍ଯ୍ୟ କରିକି ଆମେ ଯଦି ସୁଗତି, ଭଲ ଗତି ଲୋକମାନଙ୍କୁ ଦେଖେଇ ପାରୁ, ସେମାନଙ୍କର ହିତ ସାଧନ କରୁ, ସେମାନଙ୍କର ଉପକାର କରିବା, ଆମ ପାଇଁ ଯଦି ଲୋକମାନଙ୍କର ମଙ୍ଗଳ ହେବ, ତାହେଲେ ହିଁ ଆମ ଜୀବନ ସାର୍ଥକ ହେବ। ବୁଝିହେଲା ପିଲାମାନେ? ତ 1 ନମ୍ବର ଆମର ଏତିକି, କ ଖ ଗ ଘ ମ ଚ ସରିଗଲା। ବୁଝିହେଲା? ତ ନେକ୍ସଟ ଦେଖ 2 ନମ୍ବର, ଯେମିତି ଧୂଳି କଣିକା ସେହିପରି ଟିକି ଟିକି ଲଗାଇ ଆଉ କେତୋଟି ଶବ୍ଦ ଲେଖ। ତ ଟିକି ଟିକି କ'ଣ କାର୍ଯ୍ୟ, ଟିକି ଟିକି ଗଛ, ଟିକି ଟିକି ପାଣି ଟୋପା, ଟିକି ଟିକି ତାରକା, ଟିକି ଟିକି ଚଢ଼େଇ। ବୁଝିହେଲା ନା ନାହିଁ? ତ ଟିକି ଟିକି ପ୍ରଥମେ ଲଗେଇବ, ତାପରେ ଯାଇକି ଗୋଟେ ଶବ୍ଦ ଲେଖିବ। ତ ନେକ୍ସଟ ଦେଖ ପିଲାମାନେ, 3 ନମ୍ବର, ତଳେ 4ଟି ଶବ୍ଦ ଲେଖାଯାଇଛି। ପ୍ରତି ଶବ୍ଦ ତଳେ 2ଟି ଲେଖାଏଁ ଏପରି ଶବ୍ଦ ଲେଖିବା ଯେପରି ତଳକୁ ତଳେ ଥିବା ଶବ୍ଦ ଗୁଡ଼ିକୁ ଏକା ଭଳି ଶୁଭୁଥିବ। ତ 3 ନମ୍ବର ପ୍ରଶ୍ନର ଉତ୍ତର ଆମେ କ'ଣ ଦେବା ଦେଖ, ଇନ୍ଦୁ ଧରାର ହେବ ସରା ଗରା, ଧନର ହେବ ଜନ ମନ, ଏକା ଭଳିଆ ଶୁଭୁଥିବ। ବୁଝିହେଲା ନା ନାହିଁ? ଏକା ଭଳିଆ ଶୁଭୁଥିବ। ନରର ହେଲା ନର, ବର ଆଉ ଡର। ତ ଇଏ ଗଲା 3 ନମ୍ବର। ନେକ୍ସଟ ଦେଖ, ଆମେ 4 ନମ୍ବର ପ୍ରଶ୍ନ ଉତ୍ତର କରିବା। ଆସ ତଳ ଶବ୍ଦଗୁଡ଼ିକର ଅର୍ଥ ଅଭିଧାନରୁ ବାହାର କରି ଲେଖିବା। 4 ନମ୍ବର ଲେଖ, ଧରାର ହେଉଛି ପୃଥିବୀ, ତଫାର ଉଜ୍ଜଳ, ବିନାଶୀର ଦୂର କରିବା, କ୍ଷିତିର ପୃଥିବୀ, ସୁଗତିର ଉତ୍ତମ ଗତି, ମର୍ତ୍ତ୍ୟର ହେଉଛି ପୃଥିବୀ। ତ 4 ନମ୍ବରଟା ତୁମେ କଲ ନା ନାହିଁ? 5 ନମ୍ବର ଦେଖ, ଏବେ କେତେ ନମ୍ବର କରିବା ଆମେ? 5 ନମ୍ବର। କବିତାର କିଛି ଅଂଶ ଛାଡ଼ି ଦିଆଯାଇଛି, ଆସ ସେହି ଅଂଶକୁ ମନେ ପକାଇ ଶୂନ୍ୟସ୍ଥାନ ପୂରଣ କରିବା। କ ଦେଖ, ଟିକି ଟିକି ଧୂଳି କଣିକା ଦେଇଛି ନା? ତ ଲେଖ, ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଡ଼ା। ତ ଟିକି ଟିକି ଧୂଳି କଣିକା ଦେଇଦେଇଛି, ତା ତଳେ ଗାର ଦେବନି, ତାପରେ ଦେବ ମିଶି ହୋଇଛି ଧରା। ତା ତଳକୁ ଦେଖ, ତା ତଳକୁ ଲେଖିବ ଯେ ପାହାଡ଼, ପଡ଼ିଆ, ନଗର, ତାପରେ ତ ଦେଇଛି ସବୁ ଧୂଳିରେ ଗଢ଼ା। ଖ ଦେଖ, ଲବେ ଲବେ ଦୟା ହୃଦୟୁ, ସେଟା ଲେଖିବ। ତାପରେ ଲେଖା ହେଇଛି ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ତ ଯେଉଁଗୁଡ଼ିକ ଲେଖା ହେଇଛି ତା ତଳେ ଗାର ଦେବନି, ଗାର ଉପରେ ଯେଉଁଗୁଡ଼ା ଲେଖିବ, ବୋଲାଏ ଜଗତ ଦୟାମୟଙ୍କ, ଇଏ ହେଉଛି ଗାର ଉପରେ ରହିବ। ବୁଝିଲା ନା ନାହିଁ? ତ ନେକ୍ସଟ ଦେଖ 6 ନମ୍ବର। 6 ନମ୍ବର କ'ଣ ଦେଇଛି ନା, ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ତ ଏଇଟାର ଆମର ପରୀକ୍ଷାର ସରଳାର୍ଥ ବି ଆସିପାରିବ। ଯେମିତିକା 5ଟି ବାକ୍ୟରେ ଲେଖ ଦେଇଛି, ଏଇଟା ସରଳାର୍ଥ ରୂପରେ ପରୀକ୍ଷାରେ ପଡ଼େ। ତ ଏଗୁଡ଼ାକୁ ତୁମେ ଯେ ଭାବିବ ଏଇଟା ଖାଲି ବାକ୍ୟ ଲେଖିବାକୁ ଦିଆହେଇଛି, ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ, ନା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ସରଳାର୍ଥ ଆକାରରେ ପରୀକ୍ଷାରେ ପଡ଼ିବ। ତ ଚାଲ, 6 ନମ୍ବରଟା ମୁଁ କହିଦେଉଛି ତୁମମାନଙ୍କୁ। ଦେଖ, ଖାତା କଲମ ଯଦି କାଢ଼ିଛ ଲେଖ, ନହେଲେ ଭଲ ଭାବରେ ଶୁଣ। ଯେ ଗୋଟିଏ ଗୋଟିଏ କରି ଅନେକ ଗଛର ସମାହାରରେ ଜଙ୍ଗଲ ବା ବଣ ସୃଷ୍ଟି ହୋଇଛି, ଗୋଟେ ପଏଣ୍ଟ। ସେହି ଗଛ ଗୁଡ଼ିକର ମିଠା ଫଳ ଲୋକମାନଙ୍କର ଆହାର ବା ଖାଦ୍ୟ ରୂପରେ ମିଳିଥାଏ। ବଣରୁ ଲୋକମାନେ ବାସଗୃହ, ଅନ୍ୟାନ୍ୟ ଘରର ଜିନିଷ ତିଆରି ପାଇଁ କାଠ, ବାଉଁଶ ଇତ୍ୟାଦି ପାଆନ୍ତି। ବଣରେ ଥିବା ଔଷଧୀୟ ବୃକ୍ଷଲତାରୁ ଔଷଧ ତିଆରି ହୋଇଥାଏ। ବଣ ମଜୁଦ ଥିଲେ ସେଥିରୁ ମୂଲ୍ୟବାନ ସମ୍ପଦ, ଯେଉଁଟାକି ଲୋକମାନଙ୍କର ହିତ ପାଇଁ କାମରେ ଆସେ। ଏଇଟା ହେଲା 6 ନମ୍ବର। ନେକ୍ସଟ ଦେଖ 7 ନମ୍ବର। ନେକ୍ସଟ ହେଉଛି 7 ନମ୍ବର। ପଠିତ କବିତାଟିର ଯେଉଁ ପଦ ଗୁଡ଼ିକରେ ମଣିଷ କିଛି ଭଲ ଗୁଣ କଥା କୁହାଯାଇଛି, ସେହି ପଦ ଗୁଡ଼ିକୁ ଆବୃତ୍ତି କର। ତୁମ ବିଷୟରେ ସେଟା ଅଛି, ଦେଖ ମୁଁ କହିଦେଉଛି, ସେଟା ତୁମେ ଲେଖିଦେବ। ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ଭଗବାନଙ୍କ ଦୂତ ରୂପରେ ଭଲ କାମ କରିବାକୁ କୁହାଯାଇଛି। ପଦୁ ପଦ କଥା ମଧୁର ଯେଉଁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମୋତେ ପିଲାଏ ଜନ୍ମ କରିବ ସାର। ଏ ହେଉଛି 7 ନମ୍ବର ପ୍ରଶ୍ନ। ତାହେଲେ ଆମେ କେତେ ପର୍ଯ୍ୟନ୍ତ ଗଲେ? ଆମେ 7 ନମ୍ବର ପର୍ଯ୍ୟନ୍ତ ଗଲେ। ଏବେ କରିବା ଆମେ 8 ନମ୍ବର। ଦେଖ, ଯେମିତି ସିନ୍ଧୁର ଅର୍ଥ ବୁଝାଇଥିବା ଆଉ କେତୋଟି ଶବ୍ଦ ହେଉଛି ସାଗର, ସମୁଦ୍ର, ପାରାବାର, ସେହିପରି ତଳ ଶବ୍ଦ ଗୁଡ଼ିକର ଅର୍ଥ ବୁଝାଇଥିବା ଆଉ କେତୋଟି ଶବ୍ଦ ଲେଖ। ପ୍ରତିଶବ୍ଦ ଯେଟା ଆମେ କହୁଛେ। ଦେଖ, ଧରା ଦେଇଛି, ଧରାର ହେବ ଏଠି, ଧରାର ହେବ ପ୍ରଥମ ମୁଁ ତିନୋଟି କହିଦେଉଛି, ଲେଖ। ଧରାର ହେବ ଧ ରି ତ୍ରି, କ'ଣ ହେବ? ଧରିତ୍ରୀ। ତାପରେ ଆଉ ଗୋଟେ ଦେଖ, ଥି ବି, ସବୁବେଳେ ସ୍ପେଲିଂ ଠିକ୍ କରିବ, ପୃଥିବୀ। ତାପରେ ଦେଖ ନେକ୍ସଟ କ'ଣ ହେବ? ଧ ର ଣୀ, ଧରଣୀ। ହେଲା ନା ନାହିଁ? ତ ଧରାର ହେଉଛି ଧରିତ୍ରୀ, ପୃଥିବୀ, ଧରଣୀ। ବନର କ'ଣ ହେବ? ସେମିତିକା ବନର କ'ଣ ହେବ? ଯେମିତିକା ଜଙ୍ଗଲ, ଜ ଅଙ୍ଗଲ, ବଣ, ଜଙ୍ଗଲ, ବଣ, ଆଉ ହେଉଛୁ କାନନ, କାନନ। ଲେଖିଲ? ତ ନେକ୍ସଟ ଦେଖ ନର। ନରର ହବ, ନରର କ'ଣ ହବ? ମ ନୁ ସ୍ୟ, ମନୁଷ୍ୟ, ମୁଦନେଶ, ମନୁଷ୍ୟ, ମାନବ, ମାନବ। ଆଉ ଗୋଟେ କ'ଣ ହବ? ମନୁଜ। ଲେଖିଲ ନା ନାହିଁ? ତ ଇଏ ଗଲା 8 ନମ୍ବର ଆମର ସରିଗଲା। ବୁଝିପାରିଲ ପିଲାମାନେ? ଯଦି ତୁମେମାନେ ଏଇ ବିଷୟରେ କିଛି ଏକ୍ସଟ୍ରା ପ୍ରଶ୍ନ ଉତ୍ତର କରିବାକୁ ଚାହୁଁଛ, ଯେଉଁଟାକି ଆମର ଅଭ୍ୟାସ ପୁସ୍ତିକା ବାହାରେ ଅଛି, ଅତିରିକ୍ତ ପ୍ରଶ୍ନ, ମୋତେ କମେଣ୍ଟ କରି କହିପାରିବ। ମୁଁ ତୁମମାନଙ୍କୁ ଏକ୍ସଟ୍ରା ପ୍ରଶ୍ନ ବି, ସର୍ଟ କ୍ୱେଶ୍ଚନ୍ କୁହ, ଲଙ୍ଗ କ୍ୱେଶ୍ଚନ୍ କୁହ, ସରଳାର୍ଥ କୁହ, ତୁମମାନଙ୍କୁ କହିଦେବି। ତ ଆଶା କରୁଛି ଆଜିର ଭିଡ଼ିଓ ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ କମେଣ୍ଟ କରିବ, ସାଙ୍ଗସାଥିକୁ ସେୟାର କରିବ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ତୁମେମାନେ କ'ଣ କରିବ? ମୋର ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବ ଆଉ ନିଜର ଜ୍ଞାନକୁ ବି ବଢ଼େଇ ପାରିବ। ତ ଆଜି ପାଇଁ ଏତିକି, ଟାଟା, ବାଏ ବାଏ।